ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଇନ୍ଦ୍ରଧନୁ ପକ୍ଷରୁ କୁମାର ଉତ୍ସବ କାର୍ଯ୍ୟକ୍ରମ କରୋନା ପାଇଁ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ବିଧି ରକ୍ଷା ପାଇଁ ଏହା କରାଯାଇଥିଲା। ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ସମାଜସେବୀ ସୁବାସିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍କୁଲର ସମ୍ପାଦକ ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ କୁମାର ଉତ୍ସବ କେମିତି ଆରମ୍ଭ ହୋଇଥିଲା ତାର ଇତିହାସ କହିଥିଲେ। ସୁବାସିନୀ ଜେନା ଆସନ୍ତା ବର୍ଷଠାରୁ ଖୁବ୍ ଜାକଜକମରେ ଏହା କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ଇନ୍ଦ୍ରଧନୁର ସଭାପତି ଇଞ୍ଜିନିୟର ପ୍ରଶାନ୍ତ ଦତ୍ତଙ୍କ ପୌରୋହିତ୍ୟରେ ସଭା ପରିଚାଳିତ ହୋଇଥିବା ବେଳେ ସମ୍ପାଦକ ବ୍ରହ୍ମନାଥ ରଥ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଶେଷରେ ଲକ୍ଷ୍ମୀ ଘୋଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଛାତ୍ରଛାତ୍ରୀମାନେ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ। ପରେ ପରେ ସ୍କୁଲର 25 ଜଣ ଛାତ୍ରୀ କୁମାର ପୂର୍ଣ୍ଣମୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସଙ୍ଗୀତ ଶିକ୍ଷା ଦେଇଥିଲେ ଗୁରୁ ଭାସ୍କର ଖିଲାର। ସେହିଭଳି ନୃତ୍ୟରେ ସଙ୍ଗୀତ ପରିବେଷଣ କରିଥିଲେ ଗୁରୁ ଭୁବନ ପ୍ରଧାନ। ତବଲାରେ ସହଯୋଗ କରିଥିଲେ ଗୁରୁ ନନ୍ଦକିଶୋର ଦାସ, ପଖଉଜରେ ସହଯୋଗ କରିଥିଲେ ପ୍ରଭାକର ଜେନା ଓ ବେହେଲାରେ ସହଯୋଗ କରିଥିଲେ ଗୁରୁ ମନୋରଞ୍ଜନ ପଣ୍ଡା। ନୃତ୍ୟ ଶିକ୍ଷା ଦେଇଥିଲେ ଗୁରୁ ଉର୍ମିଳା ସାହୁ। ସହଯୋଗ କରିଥିଲେ ପୁରାତନ ଛାତ୍ରୀ ଅରଦୀପ୍ତା, ପ୍ରଗତି ଓ କାକଲି। ପୁରାତନ ଛାତ୍ରୀ ସୁଶ୍ରୀ ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଚେଷ୍ଟା, ପ୍ରଣାଳୀ, ଇପ୍ସିତା, କୌସ୍ତୁଭ ଏବଂ ବୈଭବ। ଏହାକୁ ପରିଚାଳନା କରିଛନ୍ତି ଅନୁଷ୍ଠାନର ଗୁରୁ ଶ୍ରୀଯୁକ୍ତ ଭାସ୍କର ଖିଲାର, ତବଲାରେ ଗୁରୁ ଶ୍ରୀଯୁକ୍ତ ନନ୍ଦକିଶୋର ଦାସ।
ଏହି ଅବସରରେ ଚଳିତ ବର୍ଷ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର ଲକ୍ଷ୍ମୀ ଘୋଷଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ବ୍ରହ୍ମରଥ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ପାଖାପାଖି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଆସନ୍ତା ବର୍ଷଠାରୁ ବିଧିବଦ୍ଧ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ ବୋଲି ଏଥିରେ ସ୍ଥିର ହୋଇଥିଲା। ଶେଷରେ ଅଜୟ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।